ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯିବା ଚନ୍ଦ୍ରଗ୍ରହଣ ଉପରେ। 7/9/2025 ମସିହା ରବିବାର, ଭାଦ୍ରବ ପୂର୍ଣ୍ଣିମା, ଭାଗବତ ଜନ୍ମ, ଶତଭିଷା ନକ୍ଷତ୍ରଗତ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଆପଣଙ୍କର ଗ୍ରହଣ ଆପଣଙ୍କର ଲାଗି ରହୁଛି, ଯାହାକି ପୁରୀଠାରେ ଆପଣ ଯେଉଁ ଗ୍ରହଣ ସ୍ପର୍ଶ ରହୁଛି ରାତ୍ର 9ଟା 57 ମିନିଟ୍ 7 ସେକେଣ୍ଡ। ପୂର୍ଣ୍ଣଗ୍ରାସ ଆରମ୍ଭ ହେଉଛି ରାତ୍ର 11 ମିନିଟ୍ 49 ସେକେଣ୍ଡ ଏବଂ ଗ୍ରହଣର ମଧ୍ୟ ରହୁଛି 11 ଘଣ୍ଟା ରାତ୍ର 11ଟା 41 ମିନିଟ୍ 45 ସେକେଣ୍ଡ। ପୂର୍ଣ୍ଣଗ୍ରାସର ସମାପ୍ତି ରହୁଛି 12 ଘଣ୍ଟା 22 ମିନିଟ୍ 52 ସେକେଣ୍ଡ। ଗ୍ରହଣର ସର୍ବମୁଖ୍ୟ ରହୁଛି ରାତ୍ର 1 ଘଟିକା 29 ମିନିଟ୍ 32 ସେକେଣ୍ଡ। ଗ୍ରହଣର ଆଦ୍ୟ ଅନ୍ତକାଳ ରହୁଛି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତର ଦୃଶ୍ୟମାନ ହେବ। ଗ୍ରହଣର ଆରମ୍ଭ 9 ଘଣ୍ଟା ପୂର୍ବରୁ, ଯଥା ଦିନ 12ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ସହ ଦେବନୀତି ନିଷେଧ କରିବା ବିଧେୟ ରହୁଛି ଆଜ୍ଞା। 12ଟା 57 ମିନିଟ୍ ପୂର୍ବରୁ ରାତ୍ର 1ଟା 27 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ରାତ୍ର ହୋଇଥିବା ଯୋଗୁଁ ଆପଣ ବ୍ରାହ୍ମ ମୁହୂର୍ତ୍ତ, ଅର୍ଥାତ୍ ସକାଳ ଭୋର 4ଟା ଠାରୁ ଆପଣଙ୍କର ସ୍ନାନ ଶୌଚାଦି ସାରି ଦେବନୀତି ଭୋଜନାଦି ପ୍ରସ୍ତୁତ କରିବେ। ଏ ନିୟମ ଆପଣଙ୍କର ଯେଉଁ ରହୁଛି, ବୃଦ୍ଧ, ଆପଣଙ୍କର ଛୋଟ ପିଲା ଏବଂ ରୋଗୀମାନଙ୍କ ପାଇଁ ପାଳନୀୟ ନୁହେଁ। ବିଶେଷ ଭାବରେ ଯଦି କୌଣସି ଗର୍ଭବତୀ ମହିଳା ମା ମାନେ ଯଦି ଗର୍ଭବତୀ ଥାଆନ୍ତି, ତାହେଲେ ବିଧେୟ ରହିଛି ଗୋଟେ ନଡ଼ିଆଟିଏ ଆଣି କୋଳରେ ରଖିବା ପାଇଁ। କୋଳରେ ରଖିବେ, ଜଗନ୍ନାଥଙ୍କର ପ୍ରାର୍ଥନା, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ, ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ ବା ଗଣେଶଙ୍କର ସ୍ତୁତି କରନ୍ତୁ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଜପ କରିବା ସହିତ କୋଳରେ ରଖିବେ ଏବଂ ତାକୁ ଗ୍ରହଣର ମୁଖ୍ୟ ପରେ ତାକୁ ନେଇ ଚଳନ୍ତି ପାଣିରେ, ବିଶେଷ ଭାବରେ ଆପଣଙ୍କର ବହି ଯାଉଥିବା ପାଣି, ନଦୀ, ଝରଣା କିମ୍ବା ସମୁଦ୍ର, କୌଣସି ବନ୍ଧ ପୋଖରୀରେ ପକାଇବା ନିଷେଧ ଅଟେ। ତେଣୁ ଚଳନ୍ତି ପାଣିରେ ଭସେଇବେ ଆଜ୍ଞା। ଭସାନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସୁସନ୍ତାନ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଆମେ କୁହନ୍ତି ଗ୍ରହଣ ଖଣ୍ଡିଆ, ଗ୍ରହଣ ଯୋଗ ରହିଛି, ଗ୍ରହଣ ଯୋଗ ଏଇ ଘଟଣା ଭୋଗୁଛି ଆଜ୍ଞା, ତା ନୁହେଁ ଆଜ୍ଞା। ତାର ପ୍ରଭାବ ନିଶ୍ଚିତ ଭାବରେ, ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଖାଲି ସେତିକି ନୁହେଁ ଆଜ୍ଞା, ଯେଉଁ ପିଲାମାନଙ୍କର ଆମେ କହିଥାନ୍ତି, ପିଲାମାନେ ପ୍ରାୟତଃ 12 ବର୍ଷ ପିଲାମାନେ ଦୁଷ୍ଟ ହେଇଥାନ୍ତି ଆଜ୍ଞା, ଚଗଲାମି ହେଇଥାନ୍ତି, ଚନ୍ଦ୍ରରିଷ୍ଟ ରାହୁରିଷ୍ଟ ଲାଗିଥାଏ ବୋଲି ଆମେ କହିଥାନ୍ତି, ବିଭିନ୍ନ ପ୍ରକାର ପ୍ରତିକାର କରିଥାନ୍ତି। ଯଦି ସେଇଭଳି ପିଲା ଆପଣଙ୍କର ଜିଦ୍ଦି କରୁଛି ବା କୌଣସି ପିଲା ରାଗ ବା ପିଲାର ଯଦି ମାନସିକ ବିଚଳିତ ରହୁଛି ବା କୌଣସି ପ୍ରକାର ଶାରୀରିକ ରୋଗ କଷ୍ଟରେ ସେ ଭୋଗ ପାଉଛି, ତେଣୁ ବାଳରିଷ୍ଟର ଯଦି ପ୍ରଭାବ କିଛି ଦେଖା ଦେଉଥାଏ, ରାତ୍ର 9ଟା 57 ମିନିଟ୍ ମାନେ ପିଲା ନିଶ୍ଚିତରେ ଶୋଇବାକୁ ଯାଉଥିବ ଆଜ୍ଞା। ତା ମୁଣ୍ଡ ନଡ଼ିଆ ଛୁଇଁ, ନଡ଼ିଆଟିଏ ତା ମୁଣ୍ଡରେ ଛୁଇଁ, ରାହୁ ଗଣେଶଙ୍କୁ ସ୍ମରଣ କରି, ଗଣେଶଙ୍କୁ ସ୍ମରଣ କରି ତା ମୁଣ୍ଡରେ ଛୁଇଁ ତା ମୁଣ୍ଡ ପାଖରେ ଶୋଇବା ବିଛଣାରେ ରଖିଦିଅନ୍ତୁ, ଯେଉଁଠି ଛୁଆ ଶୋଉଛି। ତାପରଦିନ ଆମର ନିତ୍ୟକର୍ମ ସରିଲା ପରେ, ଯେଉଁ ଗ୍ରହଣ ଛାଡ଼ିବା ପରେ ଯେଉଁ ନିତ୍ୟକର୍ମ କହିଲି, ବ୍ରାହ୍ମୀ ମୁହୂର୍ତ୍ତ ପରେ ଆପଣ ସ୍ନାନ ଶୌଚ ସାରି ସେ ନଡ଼ିଆଟିକୁ ନେଇ ଜଳଧାରାରେ ଭସାଇ ଦିଅନ୍ତୁ। ସେଇ ପିଲା ମୁଣ୍ଡରେ ଛୁଆଇକି ଜଳଧାରାରେ ଭସାଇ ଦିଅନ୍ତୁ। ମା କରିପାରିବେ, ବାପା କରିପାରିବେ, କୌଣସି ମାନେ ତାର ଯେଉଁମାନେ ରକ୍ତ ସମ୍ପର୍କୀୟ ସେମାନେ କରିପାରିବେ। ଏଇଟା କଣ୍ଟିନ୍ୟୁ ଭାବରେ କର, ଗୋଟେ ଦିନ ଆପଣ ନିଶ୍ଚିତ ଭାବରେ କରନ୍ତୁ, ପରୀକ୍ଷା କରି ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ ଆଜ୍ଞା। ନଡ଼ିଆର ବହୁତ ମହତ୍ତ୍ୱ ରହୁଛି ଆଜ୍ଞା। ଏଇ ଗ୍ରହଣ ସମୟରେ ନଡ଼ିଆଟିଏ ପୂଜା କରିବା ବହୁତ ମହତ୍ତ୍ୱ ରହୁଛି। ଠିକ୍ ସେଇଭଳିଆ କୌଣସି ଅସାଧ୍ୟ ରୋଗୀ, ଯେଉଁ ରୋଗୀର ଶେଷ ମୁହୂର୍ତ୍ତ ଆସିଯାଉଛି, ଆମେ କହୁଛନ୍ତି ଯେ ତା'ର ଶେଷ ମୁହୂର୍ତ୍ତ ଆସିଗଲା ବା ଦୁଃସାଧ୍ୟ ରୋଗରେ ପୀଡ଼ିତ ହେଇକି ବେଡ଼୍ରେ ପଡ଼ି ରହିଛି, ତାକୁ ମଧ୍ୟ ଏଇ ନଡ଼ିଆଟି ଆଣିବେ, ତାଙ୍କ ମୁଣ୍ଡରେ ଛୁଆଇଁ ନିଜର ଯେ ରକ୍ତ ସମ୍ପର୍କୀୟ ଲୋକ, ପୁଅ ହଉ, ବୋହୂ ହଉ, ଶାଶୁ ହଉ, ଶ୍ୱଶୁର ହଉ ବା ବାପା ମା ଯିଏ ବି ହେଉନା କାହିଁକି, ନଡ଼ିଆଟି ଆଣି ତାଙ୍କ ମୁଣ୍ଡରେ ଛୁଆଇଁ ଗଣେଶଙ୍କ ନାଁରେ ମୁଣ୍ଡରେ ରଖି ତାଙ୍କ ମୁଣ୍ଡ ପାଖରେ ରଖନ୍ତୁ ଆଜ୍ଞା।
ସେ ନଡ଼ିଆଟିକୁ ନେଇ ଆପଣ ଯେଉଁ ଚନ୍ଦ୍ରଗ୍ରହଣ ପରେ, ଗ୍ରହଣ ଶେଷ ମୁଖ୍ୟ ହେଲା ପରେ, ବ୍ରାହ୍ମ ମୁହୂର୍ତ୍ତ ପରେ ସ୍ନାନ ଶୌଚାଦି ସାରିଲା ପରେ ଆପଣ ସେଇ ନଡ଼ିଆଟିକୁ ନେଇକି ଜଳଧାରାରେ ଭସାଇ ଦିଅନ୍ତୁ। ନିଶ୍ଚିନ୍ତ ଦେଖିବେ କିଛି ନା କିଛି ଶୁଭ ଫଳ ନିଶ୍ଚିନ୍ତ ଭାବରେ ମିଳିବ ଆଜ୍ଞା। ପରୀକ୍ଷା କରି ଦେଖନ୍ତୁ। ଏହାର ଆଉ ଗୋଟିଏ ପର୍ଯ୍ୟାୟ ମୁଁ ଆପଣଙ୍କୁ ଦେଉଛି ଆଜ୍ଞା। ଆପଣଙ୍କ ଯଦି ପାରୁଛନ୍ତି, ଏଇ ଯେଉଁ 3 ଘଣ୍ଟା ଅବଧି ସମୟ ଆପଣଙ୍କର ରହୁଛି ଆଜ୍ଞା, ତା ଭିତରେ ଯଦି ଆପଣ ପାରନ୍ତି, କିଛି ଜିନିଷ ଯଦି ଆପଣ ଦ୍ରବ୍ୟ ସଂଗ୍ରହ କରିପାରନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଗୋଟିଏ ହେଲା ଆଜ୍ଞା ପାତାଳ ଗରୁଡ଼ ଚେର, ଅପାମାନଙ୍କ ଗଛ, ତାକୁ ତାର ଚେର। ଆଉ ଗୋଟେ ହେଲା ସାଧାରଣତଃ ଦେଖିବେ ଘାସ, ଏ ମୁନ୍ଥା ଘାସ ଗୋଟେ କୁହାଯାଏ, ତଳେ ଆଜ୍ଞା ମୂଳ ମୂଳା ଇଏ ରହେ, ତାକୁ ମୁନ୍ଥା ଘାସ କୁହନ୍ତି, ସେ ମୁଥା ଚେର। ତା ସହିତ କୌଣସି ଆପଣଙ୍କର ମଦାଙ୍ଗ ତଥା ସାଡ଼ା ଗଛରେ ଯେଉଁ ମଦାଙ୍ଗ ହେଇଥିବ ଆଜ୍ଞା, ଆପଣ ଯେଉଁ ସାଡ଼ା ଗଛ ରହୁଛି, ସାଡ଼ା ଗଛରେ ଯେଉଁ ମଦାଙ୍ଗ ରହୁଛି, ଯଦି ପାରୁଛନ୍ତି ମଦାଙ୍ଗ ଯଦି ପାଇବେ ତାକୁ ସଂଗ୍ରହ କରନ୍ତୁ। ଆଉ ଗୋଟେ ହେଲା ଅଫଳନ୍ତି ବେଲ ଗଛ ଆଜ୍ଞା, ଯେଉଁ ଗଛ ବେଲ ଗଛ ଫଳି ନଥିବ ସେ ଫଳ ଗଛର ଚେର, ତାକୁ ସଂଗ୍ରହ ଯଦି କରିପାରିଲେ, ଏକକାଳୀନ ଯଦି ସମପରିମାଣ ସବୁ ଗଛ ଆପଣ ଚେର ସଂଗ୍ରହ କରିପାରନ୍ତି, ତାହେଲେ ଆଜ୍ଞା ଆପଣ ତାକୁ ନାଲି ସୂତାରେ ବାନ୍ଧି ଘରର ଦ୍ୱାରବନ୍ଧରେ ଯଦି ଆପଣ ଟାଙ୍ଗନ୍ତି, ଆପଣଙ୍କର ଘରର ବାସ୍ତୁଦୋଷ, ଭୂତ, ତନ୍ତ୍ର, ପିଶାଚ ଦୋଷ, ସର୍ପ, ବିଭିନ୍ନ ପ୍ରକାର କୀଟନାଶକ, କୀଟଜନିତ ଦୋଷ ଏବଂ ଦାରିଦ୍ରତା ଦୋଷ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ ଆଜ୍ଞା। ତାକୁ ଯଦି ସେଇ ଚେର ଗୁଡ଼ିକ ଯଦି ସଂଗ୍ରହ କରିକି ତାକୁ ଯଦି ଆପଣଙ୍କର ଡେଉଁରିଆ ମାଧ୍ୟମରେ ଯେଉଁ ମାଧୁଲି ପିନ୍ଧୁଛନ୍ତି ବା କବଚ ମାଧ୍ୟମରେ ଯଦି ଡାହାଣ ହାତରେ ଆପଣ ନାଲି ସୂତାରେ ପିନ୍ଧନ୍ତି, ସେଥିରେ ମଧ୍ୟ ଆପଣଙ୍କର ଶତ୍ରୁ ସମ୍ମୋହନ ଶକ୍ତିର ପ୍ରଭାବ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଶତ୍ରୁ ବିନାଶନ ହେଲା ଭଳି ଶତ୍ରୁ ବିଧ୍ୱଂସନୀ ଯୋଗ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ସ୍ଥିତି ସୁଧାର ସହିତ ତାକୁ କୌଣସି ସର୍ପ ଭୟ, ତନ୍ତ୍ର, ଭୂତାଣୁ ଭୟ କେବେ କୌଣସି ପ୍ରକାର ପ୍ରଭାବ ଲାଗିବ ନାହିଁ। ଏ ହେଉଛି ଆଜ୍ଞା ଗ୍ରହଣର ସମୟରେ ଯଦି ଆପଣ ଏକୁ ସଂଗ୍ରହ କରନ୍ତି। ଆଉ ଗୋଟିଏ ସାଧାରଣତଃ ଭାବରେ ଜାଣିଥାନ୍ତୁ, ଗ୍ରହଣ ସମୟରେ ବିଶେଷ ଭାବରେ ଆପଣ ପିଶାଚିକ ଶକ୍ତିର ପ୍ରଭାବଟା ବହୁମାତ୍ରାରେ ବଢ଼ିଯାଇଥାଏ ଆଜ୍ଞା। କାରଣ ଆପଣ ଯେଉଁ ଚନ୍ଦ୍ରଗ୍ରହଣ ରହୁଛି ଆଜ୍ଞା, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ଖେଳ ନେଇକି ଯେଉଁ ଛାଇଟି ରହୁଛି, ସେଇ ଛାଇ ଯେତିକି ସମୟ ପର୍ଯ୍ୟନ୍ତ ଆମର ଏଇ ପୃଥିବୀ ଉପରେ ପଡ଼ୁଛି ଆଜ୍ଞା, ସେଇ ଯେଉଁ ଛାଇଟି ରହୁଛି, ସେଇ ଅନ୍ତରାଳ ଛାଇ ଭିତରେ ସେଇ ସମୟର ଯେଉଁ ସ୍ଥିତି ରହୁଛି ଆଜ୍ଞା, ଆପଣଙ୍କର ଯେଉଁମାନେ ତନ୍ତ୍ର ସାଧକ, କାପାଳିକ, ଯେଉଁମାନେ ଶ୍ମଶାନ ଠାରୁ ଆରମ୍ଭ କରି ହାଡ଼ ବିଭିନ୍ନ ପ୍ରକାର କୁତ୍ସିତ କର୍ମ କରନ୍ତି, ପ୍ରେତ ସାଧନା କରନ୍ତି, ସେମାନଙ୍କ ପାଇଁ ଆଜ୍ଞା ବହୁତ ଶୁଭ ସଂକେତ ରହିଥାଏ ଆଜ୍ଞା। ତା ସହିତ ଦେବୀଶକ୍ତି ସମ୍ପନ୍ନ ପାଇଁ, ଦେବଶକ୍ତି ତ ଭିନ୍ନ ହେଇଯାଉଛି ଆଜ୍ଞା, ଦେବୀ ଶକ୍ତି ସମ୍ପନ୍ନ ଯେଉଁମାନେ ଦେବୀ ଶୈବ ଶକ୍ତିର ଅଧିକାରୀ, ସେମାନଙ୍କ ପାଇଁ ଆଜ୍ଞା ସେ ଆଜିର ଦିନଟି ବହୁତ ଶୁଭ ମୁହୂର୍ତ୍ତ ରହୁଛି ଆଜ୍ଞା। ଏ ଶୁଭ ମୁହୂର୍ତ୍ତ ଭିତରେ ବିଭିନ୍ନ ପ୍ରକାର ସାଧନା ମାର୍ଗରେ ମଧ୍ୟ ଏମାନେ ବିଜୟ ଲାଭ କରିଥାନ୍ତି। କାରଣ ଏହି ଯେଉଁ ସମୟଟି କାଳ ଶୁଦ୍ଧି ହେଇପାରେ, କିନ୍ତୁ ଦେବନୀତି ଉପରେ କାଳ ଶୁଦ୍ଧି ଅଶୁଦ୍ଧି ହେଇପାରେ, କିନ୍ତୁ ଦେବୀ ନୀତି ଅନୁସାରେ କାଳ ଶୁଦ୍ଧି ନୁହେଁ। ତେଣୁ ଏଇଟା ଆଜ୍ଞା ଶୁଭପ୍ରଦ ରହେ। ଏହା ପରସ୍ଥିତି ରହୁଛି ଆଜ୍ଞା ଜ୍ୟୋତିଷ ତତ୍ତ୍ୱ ଉପରେ। ଆପଣଙ୍କର ସାଧାରଣତଃ ଭାବରେ ଆପଣଙ୍କର ବିଶେଷ ସବୁ ରାଶି ପାଇଁ ଆଜ୍ଞା ଏ ଚନ୍ଦ୍ରଗ୍ରହଣ ଶୁଭପ୍ରଦ ହୋଇପାରେନି ଆଜ୍ଞା। ବିଶେଷ ଭାବରେ 12 ଗୋଟି ରାଶି ଭିତରୁ ଆପଣଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି, ଏ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ଆପଣଙ୍କର ସୂର୍ଯ୍ୟ ଯେଉଁ ଚନ୍ଦ୍ରଗ୍ରହଣ ଦର୍ଶନରେ ଶୁଭ ଏବଂ ଏ ଚନ୍ଦ୍ରଗ୍ରହଣ ମଧ୍ୟ ତାଙ୍କ ପାଇଁ ଶୁଭପ୍ରଦ ହେବ ଆଜ୍ଞା। ଚନ୍ଦ୍ରର ସ୍ଥିତି ଅନୁସାରେ, ଚନ୍ଦ୍ରଙ୍କର ଗତି ଅନୁସାରେ, ନକ୍ଷତ୍ରର ଗତି ଅନୁସାରେ ଯେଉଁ ସୂର୍ଯ୍ୟ ପରାଗ ଆପଣଙ୍କର ଏ ଯେଉଁ ଚନ୍ଦ୍ରଗ୍ରହଣ ରହୁଛି, ଏ ନିଶ୍ଚିତ ଭାବରେ ଏଇ ରାଶି ବ୍ୟକ୍ତି ବିଶେଷ ପାଇଁ ଶୁଭ ଫଳ ରହିବ। ବିଶେଷ ଅଶୁଭ ରହିବ ଆଜ୍ଞା ଆପଣଙ୍କର କର୍କଟ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି, ଏ ବ୍ୟକ୍ତି ବିଶେଷ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ସେଥିପାଇଁ ଟିକେ ସତର୍କ ରହିବା ଦରକାର। ଏବଂ ଏ ଚନ୍ଦ୍ରଗ୍ରହଣର ସ୍ଥିତି ପାଇଁ ଆପଣଙ୍କ ବିଶେଷ ଭାବରେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା, ବିଷ୍ଣୁଙ୍କର ସହସ୍ର ନାମ ବା ଜଗନ୍ନାଥଙ୍କର ନାମ ନେବା ନିହାତି ଦରକାର। ନକ୍ଷତ୍ର ବିଶେଷ ଯଦି ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ତିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ହସ୍ତା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଶ୍ରବଣା ନକ୍ଷତ୍ର, ଆପଣଙ୍କର ଧନିଷ୍ଠା ନକ୍ଷତ୍ର, ଉତ୍ତରା ଭାଦ୍ରପଦ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର। ଏହି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ର ଦର୍ଶନ ଶୁଭ ରହିବ। ଗ୍ରହଣ ଯେଉଁ ଯୋଗ ରହୁଛି, ଗ୍ରହଣ ଯୋଗରେ ମଧ୍ୟ ଶୁଭ ଫଳ ସେମାନେ ପାଇବେ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଇଏ ଗଲା ଆମର ଗ୍ରହଣର ତଥ୍ୟ ଅନୁସାରେ ଆମେ ସୂଚନା ଦେଲେ। ବର୍ତ୍ତମାନ ତ ସମୟ ହୋଇଯାଇଛି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।